ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ୱାଧୀନତା welcome କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଜି ଦେଖନ୍ତୁ, ମୁଁ ଏବେ ସକାଳୁ ଉଠି ସାରିଛି ଆଉ ମୋର ବେଡ଼୍ ଦେଖାଉଛି। ତାପରେ ସେଠି ଶୁଭ ମ୍ୟାମ୍କୁ ଦେଖନ୍ତୁ ସମସ୍ତେ, ସେ କେମିତି ହାଇ କରୁଛନ୍ତି। ତାପରେ ମୁଁ ଏବେ ରେଡ଼ି ହେଉଛି କଲେଜ ଯିବି ବୋଲି, କାହିଁକିନା ଆଜି ମୋର ଜଏନିଂ ପରେ ଆଜି ମୋର ଫର୍ଷ୍ଟ ଡେ କଲେଜର। ସୋ ମୁଁ ଟିକେ ଶାଢ଼ୀ ପିନ୍ଧିକି ଟିଙ୍ଗ ଟଙ୍ଗ ଟିଙ୍ଗ ଟଙ୍ଗ ହେଇଗଲି। ବହୁତ ସୁନ୍ଦର ଦେଖାହେଉଛି ବୋଲି ଆପଣମାନଙ୍କୁ ଟିକେ ଭିଡ଼ିଓ ସେୟାର କଲି। ତାପରେ ଏବେ ଟୋଟାଲି ବାହାରି ଗଲି ବାହାରକୁ, କାହିଁକିନା ମୋତେ ଯିବାର ଅଛି କଲେଜ। ତ ମୋ ସହିତ ଅଛନ୍ତି ଆମର ଶୁଭ ମ୍ୟାମ୍। ତାପରେ ମୁଁ ଖାଇଲି ଏଠି ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ଥିଲା ଆମର ଉପମା ତରକାରୀ। ଆଉ ଆପଣମାନେ ତ ଜାଣିଛନ୍ତି ମୁଁ କେତେ କମ୍ ଖାଏ, ସେଥିପାଇଁ ମୁଁ ଟିକେ କମ୍ ଖାଇଦେଲି ଉପମା। ଆଉ ଉପମା ହେଉଛି ମୋର ବହୁତ ଫେଭରେଟ୍। ତାପରେ ମୋତେ କ୍ଲାସ୍ ନେବାର ଥିଲା, ସୋ ମୁଁ ନର୍ସିଂ ଫାଉଣ୍ଡେସନ୍ ବୁକ୍କୁ ଖୋଲିଦେଲି। ସେଥିରେ ହେଲ୍ଥ କେୟାର ଡେଲିଭରି ସିଷ୍ଟମ୍ ମୋର ପଢ଼ାଇବାର ଅଛି, ସୋ ମୁଁ ତାକୁ ଟିକେ ରିଭାଇଜ୍ କରିଦେଉଛି ପିଲାଙ୍କୁ ପଢ଼ାଇବା ଆଗରୁ। ତାପରେ ମୁଁ ବନେଇଲି ଏଠି ଟାଇମ୍ ଟେବୁଲ୍। ତ ୟାକୁ ଗଲି ଜେରକ୍ସ କରିବା ପାଇଁ ତଳକୁ। ତାପରେ ମୋତେ ପୁଣି ରିଚେକ୍ କରିକି ପୁଣି ଆଉ ଗୋଟେ ବନେଇବାର ଥିଲା। ଦେନ୍ ତାକୁ ବି ବନେଇକି ମୁଁ ଦେଇଦେଲି। ଦେନ୍ ମୁଁ ଆସିଲି ଲଞ୍ଚ କରିବା ପାଇଁ। ଆଉ ଲଞ୍ଚରେ ମୁଁ ଆଣିଥିଲି ପାଣି ବୋଟଲ ଆଉ ମୋର ଥମ୍ସଅପ୍ ବାଲା ପାଣି ବୋଟଲ। ଆଉ ଇଏ ହେଉଛି ମୋର ଲଞ୍ଚ ଟୋକନ୍, ନହେଲେ ମୋତେ କ୍ୟାଣ୍ଟିନରେ ଖାଇବା ପାଇଁ ଦେବେନି। ତାପରେ ଆଜି ହେଇଥିଲା ଲଞ୍ଚରେ ଆମର ଡାଲି ଆଉ ପକୁଡ଼ି ତରକାରୀ ଆଉ ହେଉଛି ଲଙ୍କା ଲୁଣ। ସେଠି ରବିନା ମ୍ୟାମ୍ ଆଉ ଆମର ଶୁଭସ୍ମିତା ମ୍ୟାମ୍ ଖାଇଲେ। ତାପରେ ମୁଁ କଲେଜ ଆସିକି ଦେଖେ ତ ଏଠି ସମସ୍ତେ କ'ଣ କରୁଛନ୍ତି ନା, NCC କ୍ୟାଡେଟ୍ର ପିଲାମାନେ ଛିଡ଼ା ହେଇଛନ୍ତି। ଏଠି କ'ଣ ପାଇଁ ଛିଡ଼ା ହେଇଛନ୍ତି ମୁଁ ଭାବିଲି। ତାପରେ ଜାଣିବା ପାଇଁ ପାଇଲି ଯେ ତାଙ୍କର ଜଣେ କିଏ ଆସୁଛନ୍ତି ବୋଲି। ସୋ ସେମାନେ କେତେ ମସ୍ତ କିନା ତାଙ୍କୁ welcome କରୁଛନ୍ତି, ଦେଖନ୍ତୁ ଆପଣମାନେ। ଆଉ ମୋତେ କମେଣ୍ଟରେ ଜଣାଇବେ ଭଲ ଲାଗିଲା କି ଭଲ ଲାଗିଲାନି ଆପଣମାନଙ୍କୁ। ମୋତେ ବହୁତ ହିଁ ଭଲ ଲାଗିଲା। ତାପରେ ଫାଇନାଲି ମୋର ସରିଗଲା କଲେଜ। ଆଉ ମୁଁ ଆପଣମାନଙ୍କୁ ରାସ୍ତା ଦେଖାଉଛି, ଦେଖନ୍ତୁ ମୁଁ କେଉଁ ବଣ ଭିତରେ ଅଛି। ଆଉ ଆଗରେ ଆମ ପିଲାମାନେ ଚାଲିଛନ୍ତି ଆଉ ମୁଁ ପଛେ ପଛେ। ତାପରେ ଗଲି ଗୋଟେ ସେଭେନ୍ ଅପ୍ ପିଇଲି, କାହିଁକିନା ମୁଁ ଏତେ ଗରମିରେ ପୁରା ମୋ ହାୱା ଟାଇଟ୍ ହେଇଯାଇଥିଲା। ତାପରେ ରବିନା ମ୍ୟାମ୍ ଖାଇଲେ ଆଇସ୍କ୍ରିମ୍ ଆଉ ମୁଁ ସେଇ ଯେଉଁ ସେଭେନ୍ ଅପ୍ କିଣିଥିଲି ତାକୁ ଟିକେ ପିଇଦେଲି ଆଉ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ସନ୍ଧ୍ୟା ଟାଇମ୍ରେ ଦେଖିଲି ମୁଁ ମୋଟି ହେଇଯାଇଛି, ମୁଁ ବହୁତ କମ୍ ଖାଉଛି ନା ସେଥିପାଇଁ। ତାପରେ ଡ୍ରେସ୍କୁ ଖୋଲିକି ଦେଖିଲି ତ ମୋ ମୁଣ୍ଡ ବହୁତ ଜୋରରେ ପେନ୍ ହେଉଥିଲା। ଆପଣମାନେ ମୋ ହୁଲିଆ ଦେଖିକି ଜାଣିପାରୁଥିବେ। ତାପରେ ମୁଁ ରାତିରେ ଡିନର୍ କଲି। ଡିନରରେ ତ କ'ଣ କ'ଣ ଆଇଟମ୍ ଆପଣମାନେ ଦେଖି ହିଁ ପାରୁଥିବେ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ।
ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ।